ଦର୍ଶକ ବନ୍ଧୁ, ମୁଁ ବହୁତ ଦିନ ହେଲା କୌଣସି ଭିଡ଼ିଓ ତିଆରି କରିନାହିଁ, କାରଣ କୌଣସି ଅନ୍ୟ କାର୍ଯ୍ୟରେ ବ୍ୟସ୍ତ। ଗୋଟେ ଏଜୁକେସନାଲ୍ ଚ୍ୟାନେଲ୍ ମଧ୍ୟ ଗୋଟେ କରିଛି, ଯେଉଁଥିପାଇଁ ମୁଁ ସେଠି ବ୍ୟସ୍ତ ହେଇଯାଇଛି ଆଉ ଏପଟେ ମୁଁ ଏତେ ପଲିଟିକାଲ୍ ଭିଡ଼ିଓ ବନେଇ ପାରିନାହିଁ। କିନ୍ତୁ ଆଜି ଗୋଟେ ଯେଉଁ ଘଟଣା ଘଟିଛି ପାଖାପାଖି 3ଟା ସମୟରେ, ମୁଁ ସେଟାକୁ ଏତେ ଧ୍ୟାନ ଦେଇନଥିଲି। କିନ୍ତୁ ଆଜି ନ୍ୟୁଜ୍ରେ ବର୍ତ୍ତମାନ ଟିକେ ମୁଁ ଦେଖିଲା ପରେ ମୁଁ ଜାଣିଲି ଯେ ୟୁଟ୍ୟୁବରେ ଭିଡ଼ିଓ ସ୍କ୍ରୋଲ୍ କରୁଥିଲି ଆଉ ସେଠି ଦେଖିଲି ଯେ 3ଟା 3ଟା 10 ଭିତରେ ଗୋଟେ ବଡ଼ ପ୍ରଚଣ୍ଡ ସାଉଣ୍ଡ ହେଇଛି। ଆଉ ଯେଉଁ ସାଉଣ୍ଡଟା କି କ'ଣ ସାଉଣ୍ଡ, ଯେଉଁଟାକି ଭଦ୍ରକ ଆଉ ଯାଜପୁର ଜିଲ୍ଲାରେ ଶୁଣିବାକୁ ମିଳୁଛି। ମୁଁ ତ ମୋର ବି ଭଦ୍ରକ ଜିଲ୍ଲାରେ ମୁଁ ଅଛି ବର୍ତ୍ତମାନ, ତ ଭଦ୍ରକରେ ମୁଁ ଶୁଣିବାକୁ ପାଇଛି ସେ ବହୁତ ମାନେ ପ୍ରଚଣ୍ଡ ମାନେ ସେ ଶବ୍ଦଟି ଥିଲା। ମାନେ ମୁଁ ବସିଥିଲି, ଯେଉଁ ଚେୟାର ବସିଥିଲି, ଚେୟାର ପଛପଟେ ଯେଉଁ ଚେୟାରଟା ମୋର ଲକ୍ ବନ୍ଦ ହେଇକି ଥିଲା, ସେ ଝରକାଟା ମୋର ବନ୍ଦ ହେଇକି ଥିଲା, ସେ ଝରକାଟା ଢପ୍ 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 ଶବ୍ଦ ହେଲା। ତ ମୁଁ ଭାବିଲି କ'ଣ ଗୋଟେ କିଏ ବୋଧେ ବାଡ଼େଇଲା। କିନ୍ତୁ ତାପରେ ଗୋଟେ ସାଉଣ୍ଡ ଗୋଟେ ହେଲା, ମାନେ ଢପ୍ ଢପ୍ ହେଇସାରିଲା ପରେ ଗୋଟେ ଭୁମ୍ କରି ଗୋଟେ ସାଉଣ୍ଡ ହେଲା। ତ ଯେତିକି ଦୂର ମୁଁ ଯେତିକି ଜାଣିଛି, ବୋଧେ ଏ ସାଉଣ୍ଡଟା କେଉଁ ଯୁଦ୍ଧ ଜାହାଜର ସାଉଣ୍ଡଟା ବୋଧେ। ଯୁଦ୍ଧ ଜାହାଜର ନିଶ୍ଚିତ ରୂପରେ ଯଦି ଯେତେବେଳେ ଏଟା ମାନେ ଇଏ ହେବେ, ସେଥିରେ ଭୟଭୀତ ହେବାର କିଛି ନାହିଁ। କୌଣସି ଭୂମିକମ୍ପ ପରିକା ଥିଲା, କିନ୍ତୁ ଏଇଟା ଭୂମିକମ୍ପ ନୁହେଁ ଯେତିକି ମୋତେ ଲାଗୁଛି। ମୋତେ ଲାଗୁଛି ଏଇଟା ଯୁଦ୍ଧ ଜାହାଜ କେଉଁ ସୁଖୋଇ ହେଇଥିବ କିମ୍ବା ମିରାଜ ହେଇଥିବ, ତାର ସୁଖୋଇ ହିଁ ହେଇଥିବ, କାରଣ ସୁଖୋଇର ସିଏ ସ୍ପିଡ଼ ଚେଞ୍ଜ କରିଥିବ। ଯେଉଁ କୁହନ୍ତି ତାଙ୍କର ଗୋଟେ ବୁମ୍ ବୁମ୍ ମାରେ ଗୋଟେ କହନ୍ତି, ଆଉ ଯେତେବେଳେ ଗୋଟେ ସେ ସେତେବେଳେ ବହୁତ ପ୍ରଚଣ୍ଡ ସାଉଣ୍ଡ ହୁଏ। ଆଉ ଏଇପରିକା ସାଉଣ୍ଡ ଯେତେବେଳେ ଆମର ଗତ 2019ରେ ଯେତେବେଳେ ପାକିସ୍ତାନ ସହିତ ପୁଲୱାମା ପରେ ଯେଉଁ ତିକ୍ତତା ହେଇଥିଲା, ସେଇ ସମୟରେ ଅମୃତସରରେ ମଧ୍ୟ ଏଇପରିକା ଗୋଟେ ସାଉଣ୍ଡ, ପ୍ରଚଣ୍ଡ ସାଉଣ୍ଡ ହେଇଥିଲା, ଯେଉଁଟା ଲୋକ ଭୟଭୀତ ହେଇଥିଲେ। କିନ୍ତୁ ପରେ ଜଣାପଡ଼ିଥିଲା ଏଇଟା ସୁଖୋଇର ବୁମ୍ ସାଉଣ୍ଡଟା, ବୁମ୍ ବୋଧେ ବୁମ୍ କହନ୍ତି। ଆଉ ସେ ଯେ ପୁରା ଯେତେବେଳେ ସେମାନେ ହାଇ ସ୍ପିଡ଼ରେ ଗତି କରିବାକୁ ଚେଷ୍ଟା କରୁଥାନ୍ତି, ସେଇ ସମୟରେ ତାଙ୍କର ସ୍ପିଡ଼ ସେଇ ସାଉଣ୍ଡଟା ହୁଏ। ତ କିଛି ମୋତେ ଏଇଟା ଲାଗୁଛି। ଆଉ ଯଦି କିଛି ହେଇଥିବ ତ ନିଶ୍ଚୟ ନ୍ୟୁଜ୍ରୁ ଜଣାପଡ଼ିବ। ଆଉ ତ ଷ୍ଟେ ଟ୍ୟୁନ୍, କ'ଣ ହେଇଥିଲା ପ୍ରଚଣ୍ଡ ସେ ଶବ୍ଦଟି କ'ଣ ଥିଲା? ମୋତେ ଲାଗୁଛି ଏଇଟା ଯୁଦ୍ଧ ଜାହାଜର ଶବ୍ଦଟା ଥିଲା। ଆଉ ଆପଣଙ୍କୁ କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆଉ ବହୁତ ଧନ୍ୟବାଦ। ପୁଣି ଥରେ ଆଉ ଥରେ ଦେଖାହେବ ଆପଣ ଏଇ ଚ୍ୟାନେଲରେ। ଖୁବ୍ ଶୀଘ୍ର ମୁଁ ଆସୁଛି ନୂଆ ନୂଆ ଭିଡ଼ିଓ ନେଇକି। ତ ଟିକେ ଆଉ ସମସ୍ତ ସବସ୍କ୍ରାଇବରମାନଙ୍କୁ ମୁଁ ଧନ୍ୟବାଦ କରୁଛି କି ସେମାନେ ସମସ୍ତେ ବର୍ତ୍ତମାନ ମୋ ସହିତ ଅଛନ୍ତି। ଆଉ ନିଶ୍ଚୟ ଖୁବ୍ ଶୀଘ୍ର ମୁଁ ମୋ ଭିଡ଼ିଓ ତିଆରି ଚାଲିଛି, ଅପଲୋଡ଼ ଆରମ୍ଭ ହେବା ହେଇଯିବ। ତ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ସାଧାରଣତଃ ଏଇ ଚ୍ୟାନେଲରେ ମୁଁ ପଲିଟିକାଲ ଭିଡ଼ିଓ ଆଉ ଟ୍ରାଭେଲ୍ ଭିଡ଼ିଓ ପକାଇଥାଏ। ତ ଖୁବ୍ ଶୀଘ୍ର ପଲିଟିକାଲ ଭିଡ଼ିଓ ଆସୁଛି ଇତିହାସ ଏବଂ ରାଜନୀତି ଉପରେ। ଧନ୍ୟବାଦ।